ପୁଣି ଆସିଲା ଓଡ଼ିଶା ସରକାରଙ୍କ ତରଫରୁ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗ। ଏ ପଞ୍ଚାୟତ ସ୍ତରୀୟ ନିଯୁକ୍ତି ସୁଯୋଗକୁ ଆପଣମାନେ କିପରି ଆବେଦନ କରିବେ ଏବଂ କ'ଣ ରହିଛି ପ୍ରୋସିଜର, ପୁରା ଫୁଲ୍ ଡିଟେଲ୍ସ ଜାଣିବା ପାଇଁ ଭିଡ଼ିଓକୁ ଆପଣମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣମାନେ ସମ୍ପୂର୍ଣ୍ଣ ସୂଚନା ଜାଣିବା ସହିତ ଗୋଟେ ଗୋଟେ ଭଲ ଭଲ ନିଯୁକ୍ତି ପାଇବାର ସୁଯୋଗ ରହିଛି। ଏଠି ଆପଣମାନେ ଯଦି ଦଶମ, +2 ପାସ୍ କରିଛନ୍ତି, ତାହେଲେ ଆପଣମାନଙ୍କ ପାଇଁ ନିଯୁକ୍ତି ରହିଛି। ଆସନ୍ତୁ ଜାଣିବା କ'ଣ ସେ ନିଯୁକ୍ତି ରହିଛି ଏବଂ କିପରି ଆପଣମାନେ ଆବେଦନ କରିବେ। ତା ପୂର୍ବରୁ କହି ରଖିବା ଚାହିଁବି, ଯେଉଁମାନେ ପ୍ରଥମ ଥର ପାଇଁ ଆମ ଭିଡ଼ିଓକୁ ଦେଖୁଛନ୍ତି, ସବୁବେଳେ ସରକାରୀ ଚାକିରି, ବେସରକାରୀ ଚାକିରି ଏବଂ ପାର୍ଟ ଟାଇମ୍ ଜବ୍ ପାଇବା ପାଇଁ ଆପଣମାନେ ଓମ୍ ଅପଡେଟ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଫଳରେ ଆମେ ଯେଉଁ ନୋଟିଫିକେସନ୍ ପଠାଇଥାଉ, ତା ଆପଣମାନେ ତୁରନ୍ତ ଅପଡେଟ୍ ପାଇପାରିବେ। ତ ଅଫିସ୍ କାମରେ ବ୍ୟସ୍ତ ରହୁଛି, ତ ସେଥିପାଇଁ ଅପଡେଟ୍ ଟିକେ ଲେଟ୍ ଯାଉଛି। ତ ଅପଡେଟ୍ ବର୍ତ୍ତମାନ ଫାଷ୍ଟ ଅପଡେଟ୍ ଯିବ। ଅଫିସ୍ କାମ ମୋର ପୁରା କମ୍ପ୍ଲିଟ୍ ହୋଇସାରିଲାଣି ପ୍ରାୟତଃ। ତ ଆପଣମାନଙ୍କୁ ଅପଡେଟ୍ ପ୍ରଥମ ଅପଡେଟ୍ ଯିବ। ତ ବ୍ୟସ୍ତ ନ ହୋଇ ଆପଣମାନେ ଡେରି ନକରି ଆମେ ଭିଡ଼ିଓକୁ ଷ୍ଟାର୍ଟ କରିବା। ନୋଟିଫିକେସନଟି ଆସିଛି, ଗ୍ରାମ୍ୟ ରୋଜଗାର ସେବକ ଜିଆର୍ଏସ୍ ପଦବୀ ଆପଣମାନଙ୍କ ପାଇଁ ଖାଲି ଅଛି। ଏଠି ଆପଣମାନଙ୍କ ପାଇଁ ଦେଖନ୍ତୁ, ଟୋଟାଲ ଉପରେ ଭ୍ୟାକେନ୍ସି କେତେ ରହିଛି, କେତେ କ'ଣ ପୋଷ୍ଟ ଆପଣମାନଙ୍କ ପାଇଁ ଖାଲି ଅଛି, ପ୍ରଥମେ ଦେଖିନେବା। ଅନରିଜର୍ଭ ପିଲାମାନଙ୍କ ପାଇଁ 28ଟି ରହିଛି, ସେଠିରେ ମହିଳାମାନଙ୍କ ପାଇଁ 9ଟି ରହିଛି, ଏସ୍ଇବିସି ପିଲାମାନଙ୍କ ପାଇଁ 6ଟି ରହିଛି, ମହିଳାମାନଙ୍କ ପାଇଁ 2ଟି ରହିଛି, ଏସ୍ସି ପିଲାମାନଙ୍କ ପାଇଁ ରହିଛି 9ଟି ପୋଷ୍ଟ ରହିଛି, ମହିଳାମାନଙ୍କ ପାଇଁ 3ଟି ରହିଛି, ଏସ୍ଟି ପିଲାମାନଙ୍କ ପାଇଁ ରହିଛି 12ଟି ରହିଛି, ମହିଳାମାନଙ୍କ ପାଇଁ 4ଟି ରହିଛି। ଟୋଟାଲ ଉପରେ ଆପଣମାନଙ୍କ 55ଟି ପଦବୀ ଏଠି ଖାଲି ଅଛି, ମହିଳାମାନଙ୍କ ପାଇଁ 18ଟି ପଦବୀ ସେଥିରୁ ଖାଲି ଅଛି। ଏବେ ଆମେ ଦେଖିବା ଆପଣଙ୍କର କ'ଣ ସବୁ ପୋଷ୍ଟ ରହିଛି। ଦେଖନ୍ତୁ, ଗ୍ରାମ ରୋଜଗାର ସେବକ ଜିଆର୍ଏସ୍ ପୋଷ୍ଟ ରହିଛି। 18ରୁ 40 ବର୍ଷ ଭିତରେ ହେଇଥିଲେ ଆପଣମାନେ ଏଠି ଆବେଦନ କରିପାରିବେ ଏବଂ ଆପଣଙ୍କର ମାସିକ ଦରମା 7000 ଟଙ୍କା ରହିବ। ଏବଂ ଆପଣଙ୍କର କାମ କ'ଣ ରହିବ ନା ଆପଣମାନେ ପଞ୍ଚାୟତ ଲେବୁଲରେ କାମ ରହିବ, ଫିଲ୍ଡ ୱାର୍କ ରହିବ। ଯଦି ଆପଣମାନେ ଦଶମ, +2 ପାସ୍ କରିଛନ୍ତି, ତାହେଲେ ଆପଣମାନେ ଏଠି ଆବେଦନ କରିପାରିବେ। ତା ସହିତ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍, ଓ ଲେବୁଲର ଗୋଟେ କମ୍ପ୍ୟୁଟର ସାର୍ଟିଫିକେଟ୍ ଥିବା ନିହାତି ଦରକାର। କ'ଣ କ'ଣ ସବୁ ଡକୁମେଣ୍ଟ ଆପଣଙ୍କୁ ଦେବାକୁ ପଡ଼ିବ? ମାଟ୍ରିକୁଲେସନର ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, ଦଶମ ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ, +2ର ସାର୍ଟିଫିକେଟ୍ ଦେବେ, ମାର୍କସିଟ୍ ଦେବେ ଏବଂ ଆପଣଙ୍କର କମ୍ପ୍ୟୁଟର ସାର୍ଟିଫିକେଟ୍ର ମାର୍କସିଟ୍ ଦେବେ, ଆପଣଙ୍କର ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍ର ଜେରକ୍ସ କପି ଦେବେ, ଭ୍ୟାଲିଡ୍ ରେସିଡେଣ୍ଟ ସାର୍ଟିଫିକେଟ୍ ଆପଣଙ୍କୁ ଦେବାକୁ ପଡ଼ିବ, କାଷ୍ଟ ସାର୍ଟିଫିକେଟ୍ ଦେବାକୁ ପଡ଼ିବ ଏବଂ two recent passport size photo ଆପଣଙ୍କୁ ଦେବାକୁ ପଡ଼ିବ। ଲାଷ୍ଟ ଡେଟ୍ କେବେ ରହିଛି? ଲାଷ୍ଟ ଡେଟ୍ ରହିଛି 30/11/2019। ତା ପୂର୍ବ ଆପଣଙ୍କୁ ପଠାଇବାକୁ ପଡ଼ିବ। କିପରି ଆପଣମାନେ ଆବେଦନ କରିବେ? ଆବେଦନ କରିବାକୁ ହେଲେ ଆପଣମାନଙ୍କୁ ରେଜିଷ୍ଟ୍ରି ପୋଷ୍ଟ, ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆବେଦନ କରିବାକୁ ପଡ଼ିବ। ପୋଷ୍ଟାଲ ମାଧ୍ୟମରେ ଆପଣ କେଉଁଠିକି ପଠାଇବେ? ପିଡି ଡିଆରଡିଏ ବଲାଙ୍ଗୀରକୁ ଆପଣଙ୍କୁ ପଠାଇବାକୁ ପଡ଼ିବ। ବଲାଙ୍ଗୀରରେ ଆପଣଙ୍କୁ ନିଯୁକ୍ତି ମିଳିବ। ବଲାଙ୍ଗୀରର ସମସ୍ତ ପଞ୍ଚାୟତରେ ଆପଣଙ୍କୁ ନିଯୁକ୍ତି ମିଳିବ ଏବଂ application for the post of GRS ଆପଣମାନଙ୍କୁ ଲେଖିବାକୁ ପଡ଼ିବ ଏନଭଲପ ଉପରେ। ଏବଂ ଏଠି ମେନ୍ ଫୋକସ୍ ରହିଛି ରେସିଡେଣ୍ଟ ଅଫ୍ ବଲାଙ୍ଗୀର ଡିଷ୍ଟ୍ରିକ୍ଟ। ଆପଣମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ଛାତ୍ରଛାତ୍ରୀ ହୋଇଥିବା ଦରକାର, ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲାମାନେ ହେଇଥିବା ଦରକାର। ଯେଉଁମାନେ ବଲାଙ୍ଗୀର ଡିଷ୍ଟ୍ରିକ୍ଟର ପିଲା ନ ହୋଇଛନ୍ତି ଏବଂ ଆପଣମାନେ ଅନ୍ୟ ଡିଷ୍ଟ୍ରିକ୍ଟର ଅଛନ୍ତି, ସେମାନେ ଆମକୁ କମେଣ୍ଟ କରିପାରିବେ। ତୁରନ୍ତ ଅପଡେଟ୍, ଫାଷ୍ଟ ଅପଡେଟ୍ ଆମେ ଦେଇ ଚାଲିବୁ ଏବଂ ଏ ଭିଡ଼ିଓରେ କ'ଣ ଆପଣମାନଙ୍କର ଡାଉଟ୍ ରହିଛି, ଆମକୁ ନିଶ୍ଚୟ କମେଣ୍ଟ କରନ୍ତୁ।